ବୋହୂ। ହଁ ବୋଉ, କୁହନ୍ତୁ। ଆଲୋ ମା, ରାତି କେତେ ହେଲାଣି, ତୁ ନ ଶୋଇକି ଏଠି ବସୁ ନା। ଏଇ ସେ କଥା କଣ କି ବୋଉ, ସେ ଆପଣଙ୍କ ପୁଅ ଏପର୍ଯ୍ୟନ୍ତ ଆସିନାହାନ୍ତି ତ ସେଇଥିପାଇଁ ତାକୁ ଜଗିଥିଲି। ଆଉ ଏତେ ରାତି ହେଲାଣି, ଝାଟିଆ ଏପର୍ଯ୍ୟନ୍ତ ଆସିନି। ସେଇ କଥା ବା, ଡେଲି ଡେଲି ତ ସନ୍ଧ୍ୟା ବେଳେ ପଳେଇ ଆସନ୍ତି, କିନ୍ତୁ ଆଜି ଏତେ ରାତି ହେଲାଣି, ଏପର୍ଯ୍ୟନ୍ତ ଫେରିଲେନି।
ନାଇଁ ରେ, ମଦ ପିଇବି ନାଇଁ, ନାଇଁ ନାଇଁ, ମଦ ପିଇବି ନାଇଁ। ଦେ ଢାଲି ଦେ ଦାରୁ ବାଲି, ଗିଲାସେ ଦାରୁ ଢାଲି ଦେ।
ଆରେ ଆରେ, ଇଏ କଣ? ଆରେ ଦିନେ ନାହିଁ କାଳେ ନାହିଁ ତ ତମେ ତ କେବେ ତ ମଦ ପିଇକି ଏମିତି ଘରକୁ ଆସ ନା, ଆଜି ଏମିତି କଣ?
ହଟ ଶାଲି, ଶାଲି, ତୋ ବୋବା ପଇସାରେ ପିଉଛି କି ମୁଁ? ମୋ ବୋପା ନା, ବୋପା ପଇସାରେ ନୁହଁ, ବୋପା ତ ଏବେ ହେଲା। ମୁଁ ମୋ ପଇସାରେ ପିଉଛି, ତୋ ବୋପାରେ କଣ ଗଲା?
ଆରେ, ଏତେ ରାତିରେ ଏଠି ପାଟି କରୁଛି କିଏ?
କିଏ ବେ ସେଟା? ଆବେ ଶଳା, ମୋ ଘର, ମୁଁ ପାଟି କରିବି ନା ଏଠି କିଏ ପାଟି କରିବ?
ଝାଟିଆ, ଇଏ କଣ ହଉଛି? ଆରେ, ଘରେ ତୋର ସ୍ତ୍ରୀ ଅଛି, ବାପା ମା ଅଛନ୍ତି, ଗୋଟେ ଛୋଟ ଛୁଆ ଅଛି, ତୁ ମଦ ପିଇକି ଘରକୁ ଆସୁଛୁ?
କିଏ ବେ ତୁ? ମତେ ଜ୍ଞାନ ଦେଲା, ସ୍ତ୍ରୀ, ବାପ, ମା, ଛୁଆ। ଆବେ ତୁ କିଏ ବେ?
ଆବେ, ମୁଁ ତ ବାପା।
ଓ ପିତାଶ୍ରୀ, ସରି ସରି, ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି କଥା କଣ କି, ଏତେ ଦିନ ହେଲା ତ ତମେ ଥିଲନି, ହଠାତ୍ କରି ଆସୁଛ, ମୋ ମାଇଣ୍ଡ ପୁରା ପଳେଇଥିଲା।
ଏ କାଠିଆ, ତୋ ବାପାକୁ ଉଠେଇକି ନେଇକି ତା ରୁମରେ ଶୁଆଇଲୁ।
ମୋ ବାଳ ନା, ରାତି ଅଧିଆ ବୋପା ମଦ ପିଇକି ଆସିକି ଏଠି ରଙ୍ଗ ଦେଖେଇବ, ମୁଁ ନେଇକି ଯିବି କୁଆଡେ ଶୋଇବା ପାଇଁ? ମୋ ବାଳ ନେଇକି ଯିବ।
ଆଇ, କିଏ ବେ ଏଠି ବକର ବକର ହଉଛି? ଏ କାଢିଆ ବୋଉ, ଏ କଣ ଦିଟା ଦେ ଖାଇବା।
ଆଲୋ ମା, କିଛି ବି ଖାଇତେ ଦିଅ ନା ଏଇ ଟୋକାକୁ। ଭୋକ ଉପାସରେ ଏଇଠି ପଡିଥାଉ, ସକାଳ ହଉ, ତାପରେ ୟା କଥା ମୁଁ ବୁଝିବି। ଚାଲ ସବୁ ନିଜ ନିଜ ରୁମକୁ।
ଗାଡିଆ ବୋଉ, ଏ ଗାଡିଆ ବୋଉ, ଓ ବାଳ, କେହି କୁଆଡେ କଣ ଶୁଣୁନାହାନ୍ତି, ମରି ମାରି ଗଲେ କି? ଆରେ ଖାଇତେ ଗୋଟେ ଦିଅ ଗାଡିଆ ବୋଉ।
କିରେ ଝାଟିଆ, ତୋର ଟିକେ ସାଧାରଣ କାଣ୍ଡ ଜ୍ଞାନ ନାହିଁ? ରାତିଟାରେ ମଦ ପିଇକି ତୁ ଘରକୁ ଫେରୁଛୁ। ଆରେ, ଘରେ ତୋର ସ୍ତ୍ରୀ ଅଛି, ତୋ ଛୁଆ ଅଛି, ତୋ ବାପା ବୋଉ ଆସିଛନ୍ତି, ସେ କଥା ତୋର ଟିକେ ବି ଚିନ୍ତା ନାହିଁ। ତୁ ମଦ ପିଇକି ରାତିରେ ଆସିକି ହଇରାଣ କରୁଛୁ। କେତେ ଦିନ ହେଲାଣି ତୁ ମଦ ପିଇଲୁଣି? ତୁ କଣ ଡେଲି ଡେଲି ଏଭଳିଆ ମଦ ପିଇକି ତୁ ଘରକୁ ଆସୁଛୁ?
ଆଏ ନାଇଁ ନାଇଁ ବାପା, ମୁଁ ଡେଲି ଡେଲି ପିଏ ନା, କେବେ କେମିତି ପିଇ ଦିଏ।
ଆରେ, ତୋ ପୁଅ ବା ଦିନକୁ ଦିନ ବଡ ହେଲାଣି, ସିଏ ତୋ ଠାରୁ କଣ ଶିଖିବ?
କିରେ କାଠିଆ, କଣ ହେଇଛି? ଆରେ ତୁ ସକାଳୁ ସକାଳୁ ଆମକୁ ତୁ ଏଠି କଣ ପାଇଁ ଡାକିଲୁ? ଆଚ୍ଛା ସାଙ୍ଗମାନେ, ମୁଁ କଣ କହୁଥିଲି କି ଏ ନୂଆ ବର୍ଷ ପାଇଁ ତ ସମସ୍ତେ ପିକନିକ ଫିକନିକ ଗଲେ, ଭୋଜି ଭାତ କଲେ, କିନ୍ତୁ ଆମେ କିଛି କରିନାହାନ୍ତି। ନା, ଆମେ ତ କିଛି କରିନାହାନ୍ତି। ସେଇଥିପାଇଁ ସାଙ୍ଗ, ମୁଁ ଭାବୁଥିଲି ଆମେ କିଛି ଗୋଟେ ପିକନିକ ଫିକନିକ କଲେ କେମିତି ହୁଅନ୍ତା, ସାଙ୍ଗମାନେ ସବୁ ମିଶିକି। ହେ ନା ମୋ, ଶୀତ ଯାଇକି ଗରମ ପଡିଲାଣି, ଗରମରେ କି ପିକନିକ ଯିବା ମ? ଆଚ୍ଛା ହଉ ଠିକ ଅଛି, ଯଦି ଆମେ ପିକନିକ ନ ଯିବା ତାହେଲେ ମୋ ମୁଣ୍ଡରେ ଆଉ ଗୋଟେ ଆଇଡିଆ ଅଛି। ଆମେ ଚାଲ ତିନି ଜଣ ମିଶିକି ପଇସା ମିଶେଇବା, କାଉଣ୍ଟରରୁ ମାଲ ଆଣିବା, ମାଲ ଆଣିକି ପିଇବା। କଣ ମାଲ ମାନେ? ଆବେ ମାଲ ମାନେ ମଦ, ମଦ। ଆବେ କାଠିଆ, ତୁ ମଦ ପିଇବୁ? ଆବେ ଶଳା, ମୁଁ କଣ ଏକା ପିଇବି, ତମେ ମାନେ ପିଇବନି କି? ଇଏ କାଠିଆ, ତୁ ସତ କହୁଛୁ? ଆମେ ମାଲ ପିଇବା? ଏ ଜାଣିଛୁ କାଠିଆ, ମୁଁ ନା ଆଜି ପର୍ଯ୍ୟନ୍ତ ମାଲକୁ କେବେ ବି ଟେଷ୍ଟ କରିନି। ଆଉ ବାଳା, ମୁଁ ଟେଷ୍ଟ କରିଛି ନା କଣ? ଏ କାଲି ରାତିରେ ମୋ ବୋପା ମଦ ପିଇକି ଆସିକି କଣ ରଙ୍ଗ ଦେଖାଉଥିଲା। ମୁଁ ଭାବିଲି ମଦ ପିଇ ସାରିଲା ପରେ ଏଇଭଳିଆ କଣ ରଙ୍ଗ ଦେଖାନ୍ତି। ସେଇଥିପାଇଁ ଆଜି ମାଲ ପିଇବି, ଟେଷ୍ଟ କରିବି, ତାପରେ ଜଣା ପଡିବ ଯେ ମଦ ପିଇ ସାରିଲା ପରେ ଲୋକଙ୍କ ମୁଣ୍ଡରେ କଣ ସବୁ ଚାଲେ।
ଏ ଆଲେ କାଠିଆ, ଇଏ ଆମେ ସବୁ ଥୁତୁ ଥୁଆ ଗୁଲା, ଇଏ ଆମେ କଣ ମଦ କାଉଣ୍ଟରକୁ ଗଲେ ସେ ଦୋକାନ ବାଲା କଣ ଆମକୁ ମଦ ଦବ?
ଆରେ ହଁ, କାଠିଆ, ଠିକ କଥା। ଆରେ, ଦୋକାନ ବାଲା କଣ ଆମକୁ ମଦ ଦବ? ଆମକୁ ମଦ ଦବନି ସିନା, କିନ୍ତୁ ବଡ ଲୋକଙ୍କୁ ତ ମଦ ଦବ। ମାନେ ଚାଲ, ମୁଁ ତମକୁ ଦେଖାଉଛି। ଆବେ କାଠିଆ, ଆବେ ଏଟା କାହା ଘର? ଆ ରହୁନୁ, ଦେଖିବୁନି କି ଏଟା କାହା ଘର? ଗୁଟକା ଭାଇ, ଓ ଗୁଟକା ଭାଇ, ଆରେ ଘରେ ଅଛୁ ନା ନାଇଁ ମ?
ଆବେ ବାଳ, ଦି ପଟରେ ମତେ କିଏ ଡାକୁଛି?
କିରେ କାଠିଆ, ତୁ ଏଠି କଣ କରୁଛୁ ମୋ ଘର ଆଗରେ?
ଆରେ ଗୁଟକା ଭାଇ, ଟିକେ ଶାନ୍ତ ହ, ଶାନ୍ତ ହ, ଏମିତି ରାଗୁଛୁ କଣ ପାଇଁ? ଆରେ ଆଜି କଣ ତୋ ସହିତ ଆମେ ଲଢେଇ କରିବା ପାଇଁ ଆସିଛୁ? ନା, ତୋ ସହିତ ଆମେ ଲଢେଇ କରିବା ପାଇଁ ଆସୁନୁ, ତୋ ସହିତ ଆଜି ଆମେ ହାତ ମିଶେଇବା ପାଇଁ ଆସିଛୁ।
ମାନେ?
ମାନେ ଆଜି ଆମ ଏଇ ଗାଁରେ ତୋର ମୋର ସବୁବେଳେ ଖାଲି ଝଗଡା ହୁଏ, ସେଇଥିପାଇଁ ମୁଁ ଭାବିଛି ଆମ ଝଗଡାକୁ ସବୁଦିନ ପାଇଁ ଶେଷ କରିଦେଇକି ଆମେ ଦି ଜଣ ସାଙ୍ଗ ହେଇଯିବା।
ତୁ ସତ କହୁଛୁ? ତୁ ମୋ କାମରେ ଆଉ କେବେ ବି ମୁଣ୍ଡ ପୁରେଇବୁନି କି ମତେ ତୁ ଆଉ କେବେ ବି ବାଡେଇବୁନି?
ଆରେ ହଁ, ସତ କହୁଛି। ତୋର ବିଶ୍ୱାସ ହଉନି ତ? ନାଇଁ, ତୋର ବିଶ୍ୱାସ ହଉନି ତ? ଠିକ ଅଛି ତାହେଲେ, ଠିକ ଅଛି, ତତେ ଆମେ ପଇସା ଦଉଛୁ, ତୁ ଯା, କାଉଣ୍ଟରରୁ ମଦ ନେଇକି ଆସେ, ମଦ ଖାଇକି ଦି ଜଣ ଶପଥ କରିବା।
ଆରେ ଶଳା, ଆଜି ସୂର୍ଯ୍ୟ କୋଉ ପଟେ ଉଦୟ ହେଇଛି କି କାଠିଆ ମୋ ସହିତ ସାଙ୍ଗ ହବ ଆଉ ମତେ ମଦ ବି ପିଆଇବ। ଇଏ ଛୋଟିଆ ଛୁଆ ଗୁଡା କେତେ ପିଇବେ? ସବୁ ମଦ ତ ମୁଁ ଡକ ଡକ କରି ପିଇଯିବି ଏକାଥରେ ଆଉ। ଆଚ୍ଛା, ହଉ, ଠିକ ଅଛି, ଦେ ପଇସା ଦେ, ପଇସା ଦେ, ମୁଁ ଯାଇ କାଉଣ୍ଟରରେ ମଦ ନେଇକି ଆସେ।
ଆରେ, ଆମ ପାଖରେ କଣ ଏବେ ପଇସା ଅଛି? ତୁ ଗୋଟେ କାମ କର, ତୁ ତୋ ପଇସା ଯାଇକି ମଦ ନେଇଆ, ଆମେ ଯାଉଛୁ ଘରକୁ, ପଇସା ନେଇକି ଆସିବୁ।
ଆରେ, ଏମିତି କେମିତି ହବ ଯେ? ଆରେ, ତମେ ମାନେ ଆସିଛ ମୋ ସହିତ ଫ୍ରେଣ୍ଡସିପ କରିବା ପାଇଁ, ଆଉ ତମେ ପିଆଇବ ନା ଆଉ।
ଏଇ ତ ଆଉ, ତୋର ଏଇ ଗୁଣ ଯୋଗୁ ତୁ ଖାଲି ମାଡ଼ ଖାଉ। ଆରେ, ଆମେ କଣ ମନା କଲୁ ଆମେ ପଇସା ଦବୁନୁ ବୋଲି? ମାନେ ମୁଁ କହୁଛି, ବର୍ତ୍ତମାନ ଟାଇମରେ ଆମ ପାଖରେ ପଇସା ନାହିଁ। ତୁ ଯାଇକି ତୋ ପଇସାରେ ମଦଟାକୁ କିଣି ଆଣେ। ସେ ଗାଁ ମୁଣ୍ଡ ପଡିଆ ପାଖରେ ଆମେ ସବୁ ଅପେକ୍ଷା କରିଥିବୁ, ସେଇଠି ଆମେ ତୋତେ ପଇସା ଦେଇଦେବୁ, ତାପରେ ମଦ ସମସ୍ତେ ମିଶିକି ପିଇବା।
ଇଏ ଶଳା କାଠିଆ ମତେ ବୋକା ବନଉନି ତ? ନା, ଇଏ ତ ଗୋଟେ ଧନୀ ଘର ପିଲା, ଇଏ ୟା ପାଖରେ ତ ପଇସା ପତ୍ର ଅଭାବ ନଥିବ, ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିବ। ଠିକ ଅଛି, ମୁଁ ଯାଉଛି ନେଇ ଆସେ। ଆଉ ଶଳା ଏମାନେ ତ କେବେ ମଦ କାଉଣ୍ଟରକୁ ଯାଇନାହାନ୍ତି କି ମଦ ଦାମ ଫାମ କିଛି ଜାଣିନାହାନ୍ତି। 200-300 ଟଙ୍କାରେ ଆସ୍କାଫଟି ନେଇ ଆସିବି, 2-3 ହଜାର ଟଙ୍କା ଚଢ଼େଇ ଦେବି ୟାଙ୍କୁ। ଆଚ୍ଛା, ହଉ କାଠିଆ, ଠିକ ଅଛି, ମୁଁ ଯାଉଛି ମୋ ପଇସାରେ ଯାଇକି ମଦ ନେଇ ଆସେ। ତ ତମେ ଗାଁ ମୁଣ୍ଡ ପଡ଼ିଆ ପାଖରେ ଅପେକ୍ଷା କରିଥିବ, ଠିକ ଅଛି?
ହଁ, ଠିକ ଅଛି। କାଠିଆ, ତୁ କିନ୍ତୁ ଏଟା କିଛି ଠିକ କଲୁନି। ଆରେ, ଆମେ ପଇସା ପତ୍ର ମିଶେଇକି ମଦ କିଣିବା, ଆଉ ଆମେ ଫାଲତୁ ଫାଲତୁ ସେ ଗୁଟକା ଭାଇକି କାହିଁକି ମଦ ପିଆଇବା? ତୁ ଜାଣିଛୁ ସେ ଗୁଟକା ଭାଇଟା କେତେ ବଡ ମଦୁଆଟା? ଆରେ, ସବୁ ମଦ ସେ ଏକା ପିଇଯିବ। ଆବେ ଶଳା ଦୀପୁ, ତୁ ହବନି ଆଉ। ଆବେ ମୁଁ କିଏ? ମୋ ନାଁ କଣ? ମୋ ନାଁ କାଠିଆଟି। କାଠିଆ ପୁଣି ଫାଲତୁ ଫାଲତୁରେ କାହାକୁ ମଦ ପିଆଇବ? ଆଉ ତାହେଲେ ତୁ ବା ଏବେ ସେ ଗୁଟକାକୁ କହିଲୁ ଯେ ମୁଁ ମଦ ଆଣିଲେ ସିଏ ବି ଆମ ସହିତ ପିଇବ ବୋଲି। ଆବେ ତୁ ଖାଲି ଆଗକୁ ଆଗକୁ ଦେଖେ କଣ ହଉଛି। ଆଚ୍ଛା, ଠିକ ଅଛି, ଚାଲ ଘରକୁ ଯିବା, ଘରୁ ଯାଇକି ପଇସା ନେଇକି ଆସିବା। ଆରେ ନା, ପଇସା ପତ୍ର କିଛି ବି ଦରକାର ନାହିଁ। ମୁଁ ଯେପର୍ଯ୍ୟନ୍ତ ଅଛି କାହାରି କିଛି ଜିନିଷ ନବା ଦରକାର ନାହିଁ। ତମେ ଚାଲ, ଆମେ ଡାଇରେକ୍ଟ ଯିବା ସେ ଗାଁ ମୁଣ୍ଡ ପଡିଆ ପାଖକୁ।
ଆଲେ ଇଏ କାଠିଆ କେତେ ବନେ ତନ କୁହେ, ମୁଁ କିଛି ବି ବୁଝି ପାରୁନି। ୟା ମୁଣ୍ଡରେ କଣ ଚାଲୁଛି କେଜାନି।
ଆରେ କାଠିଆ, ଏଟା ତ ବଢିଆ ଜାଗାଟା ଆଉ, ପୁରା ଖୋଲା ମେଲା ଜାଗା, କେହି ବି କୁଆଡେ ନାହାନ୍ତି, ବଢିଆ ହବ ମଦ ପିଇବା ପାଇଁ ଆଉ। ଆବେ ହଁ, ଏଇ ଜାଗା ବିଷୟରେ ମୁଁ ଆଗରୁ ଜାଣିଥିଲି। ମୁଁ ବା ମଝିରେ ମଝିରେ ଏଇଠିକି ଆସେ ବିଡି ପିଇବା ପାଇଁ। ଆଉ କଣ ତୁ ବିଡି ପିଇବା ପାଇଁ ଆସୁ? ଆଉ ତୁ ବିଡି ବି ପିଉ? ଆରେ ହଁ, ମୁଁ ମଝିରେ ମଝିରେ କେତେବେଳେ ଗୋଟେ ଗୋଟେ ହେଇଯାଏ ଆଉ। କିନ୍ତୁ ତୁ ତ ମତେ କାହିଁ ଏକଥା କହିନଥିଲୁ? ଏ ମତେ କାହିଁ କହିନଥିଲୁ? ତୁ ଯୋଉ ଭଳିଆ ପିଲା, ଆରେ ତୁ ବା ପାଡି ଦେଲେ ଯାଇକି ତୋ ମାଣ୍ଡୁ କହିଦଉ ଯେ ମୁଁ ଆଜି ପାଡି ଦେଇଛି ବୋଲି। ତତେ ମୁଁ ଯଦି ଏ କଥା କହିଦେଇଥାନ୍ତି, ତୁ ତ ମାଣ୍ଡୁ କହିଥାନ୍ତୁ, ସେ ଯାଇକି ରୋଜି କହିଥାନ୍ତା, ରୋଜି ଯାଇକି ଆଉ କାହାକୁ କହିଥାନ୍ତା, ଏଇଭଳିଆ କି ଗାଁ ସାରା ଲୋକ ଜାଣି ଯାଇନଥାନ୍ତେ କି?
ଆରେ କାଠିଆ, ଏ ମାଲ ଆଣିଛି।
ଆରେ ଗୁଟକା ଭାଇ ଆ। ଆରେ ଦୀପୁ ଆ, କାହିଁ ବସି ରହିଛୁ? ଆ ଗୁଟକା ଭାଇ ହାତରୁ ମାଲଟା ନେ। ଦେ ଗୁଟକା ଭାଇ, ମାଲଟା ଦେ ଆଉ ବସେ। ଆରେ ଗୁଟକା ଭାଇ, ବସି ପଡିଲୁ କଣ? ଆଉ ତୁ ଯାଉନୁ?
ଆରେ ଆଉ କଣ ଆଣିବି? ଏ ସବୁ ଜିନିଷ ତ ୟା ଭିତରେ ଅଛି। ଇଏ ମଦ ଅଛି, ଚାଖଣା ଅଛି, ସବୁ ତ ଅଛି। ଏ ମୁଁ ଆଉ କଣ ଯାଇକି ଆଣିବି?
ତତେ ଆଣିବା ପାଇଁ କିଛି କହୁନି, ତୋ କାମ ସରିଗଲା, ତୁ ବର୍ତ୍ତମାନ ଏଠୁ ଯା।
ମାନେ?
ମାନେ ଏଇଟା ହଉଛି, ଆମେ ଏବେ ଛୋଟ ଛୁଆ ଗୁଡା, ଆମର 18 ବର୍ଷ ହେଇନି। ଆମେ ଯଦି ଏଇ ସାଙ୍ଗେ କାଉଣ୍ଟରକୁ ଯାଇଥାନ୍ତୁ, ତାହେଲେ ଆମକୁ ମଦ ଦେଇନଥାନ୍ତେ। ସେଇଥିପାଇଁ ପ୍ଲାନିଂ କରିକି ତତେ ପଠେଇକି ମଦ ଅଣେଇଲୁ। ତୁ ତ ମଦ ନେଇ ଆସିଲୁ, ତୋ କାମ ସରିଗଲା। ଆଉ ଫାଲତୁ ଫାଲତୁଟାରେ କାହିଁକି ଏଠି ବସିବୁ? ଯା ଯା, ତୁ ଯା, ତୁ ଯା, ତୋ ଘରେ ଯା, ଶୋଇବୁ ଯା।
ତା ମାନେ ତୁ ମୋ ସହିତ ଗଦାରି କଲୁ? ତୁ ମତେ ମିଛ କହିଲୁ?
ହଁ କଲି, ତୁ ଫେର କଣଟା ବାଳ ପଡିବୁ?
କାଠିଆ, ଏଟା କିନ୍ତୁ କିଛି ଠିକ ହେଲାନି। ମୋ ସହିତ ଦୋସ୍ତିରେ ହାତ ବଢେଇକି ତୁ ଗଦାରି କଲୁ ମୋ ସହିତ।
ମା ଗିଆ, ସେତେବେଳେ ଗୋଟେ ରଙ୍ଗ ଦେଖାଉଛୁ, ଯାଉଛୁ ନା ଦେଖିବୁ ସେ।
ଆଚ୍ଛା, ଠିକ ଅଛି, ମୁଁ ଯାଉଛି। ମୁଁ ତମ ପାଇଁ ଯୋଉ ମଦ ଯୋଉ ଆଣିଛି, ସେଟା 3000 ଟଙ୍କା ହେଇଛି। ମତେ ମୋ 3000 ଟଙ୍କା ଦେଇଦିଅ, ମୁଁ ପଳେଇବି ଏଠୁ।
ହେଇଠି ଅନେଇଲୁ, ଏଇ ତଳକୁ ନା, ମୋ ତଳକୁ ନା, ମୋ ତଳେ ଯୋଉ ଝୁଲୁନି ଦିଟା ଗୋଟି, ତାର ଦାମ ହଉଛି 6.5 କୋଟି ଟଙ୍କା। ତୁ ଏ ଦିଟାକୁ ଖୋଲିକି ନେଇଯା, ବିକି ଦେଇକି ତୁ ତ 3000 ଟଙ୍କା ନେଇଯିବୁ, ଆଉ ବାକି ପଇସା ଗୁଡା ମତେ ଫେରେଇ ଦେବୁ। କହିଲା କଣ ନା ମୋର 3000 ଟଙ୍କା ହେଇଛି। ଯାଉଛୁ ନା ଦେଖିବୁ ସାଙ୍ଗେ?
ଏଟା କିନ୍ତୁ କିଛି ଠିକ ହେଲାନି କାଠିଆ। ର ର ର, ତତେ ମୁଁ ପାନେ ଦଉଛି, ରହ।
ଆବେ ଯା ଯା, କଣ ବାଳ ଫାଳ କଥା ମୋର ଉପରେ ନେ।
ଆଲୋ ମା, ସେ ନାତି ଟୋକା କାଠିଆଟା କୁଆଡେ ଗଲା?
କୁଆଡେ ଆଉ ଯିବ, ଏ ଗାଁରେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରୁଥିବ ଆଉ।
ଝାଟିଆ ବାବୁ, ଓ ଝାଟିଆ ବାବୁ, ଆରେ କୁଆଡେ ଗଲ? ଝାଟିଆ ବାବୁ, ଓ ଝାଟିଆ ବାବୁ। ହଁ କୁହନ୍ତୁ, କଣ ହେଇଛି? ଝାଟିଆ ବାବୁ, ଦେଖିବେ ଚାଲନ୍ତୁ, ଆପଣଙ୍କ ପୁଅ କାଠିଆ ଆଉ ତାର ଦିଟା ସାଙ୍ଗ ଦୀପୁ ଆଉ ନାଲୁ ମିଶିକି ସେଇ ଗାଁ ମୁଣ୍ଡ ପଡିଆରେ ମଦ ପିଉଛନ୍ତି। କଣ ହେଲା? ସେ ଟୋକା ଗାଁଠୁ ଗୋ ଛାଡିନି, ସେ ଟୋକା ମଦ ପିଉଛି। ଚାଲେ ଚାଲେ, ମତେ ଦେଖେଇଲେ ସେ କୋଉଠି ଅଛନ୍ତି। ହଁ, ଆସନ୍ତୁ, ମୁଁ ଦେଖାଉଛି।
ନିଶା ନିଶା ରାତି
ମୋର ତ କେହି ନାହିଁ, ମୁଁ ବେସାହାରା। ଆରେ ମଦରେ ମଦରେ ତୁ ସାହାରା। ଆରେ କାଟିଆ, ଏ କି ବାଳ ଗୀତ ଗାଉଛୁ?
ଏ ତୁପ କଲ ତବୁ ଶଳା, ଆମ ବାନ୍ଧ କଥା କହୁଛ, ଗାନ୍ଧୀ ମାରି ଦେବି ତମକୁ।
ମାଗିଆ ଖନା କଣ କହୁଛି ବେ ମାଗିଆ ନାଲୁ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣଙ୍କ ପୁଅ ଏଠି କେମିତି ମଦ ପିଇକି ଗଡୁଛି। କାଠିଆ, ଏ କାଠିଆ!
ଏରେ ମାଗିଆ ଦୀପୁ, ଶଳା, ମୁଁ ପିଇ ଦେଇଛି ବୋଲି ତୁ ମତେ ବୋକାଚୋଦା ଭାବୁଛୁ? ମୋ ବୋପା ଆବାଜ କରି ଡାକୁଛୁ, ଦେଖିବୁ ତ ଗୁଆରେ ସାଙ୍ଗେ ମାରିବି ଗୋଇଠା।
ଆରେ, ତୋ ବୋପା ଆବାଜ କାଢି କହୁନି, ତୋ ବୋପା ନିଜେ କହୁଛି, ଦେଖ ସାମନାକୁ।
ମୋ ଭାଣ୍ଡ, ମତେ ଖାଲି କଣ ମୋ ବୋପା ଆବାଜ ଶୁଭା ଯାଉଛି ବେ?
ଆଚ୍ଛା, ଇଏ ଛୋଟ ଛୁଆକୁ ମଦ ଆଣିକି ଦେଲା କିଏ? ଏକୁ ତ କାଉଣ୍ଟର ବାଲା ତ ମଦ ଦେବେନି, ଏକୁ ମଦ ଆଣିକି ଦେଲା କିଏ? ଆଉ ଦେଲା କିଏ ହୋ ମଉସା ପଚାରୁଛ? ଏକୁ ବା ମଦ ମୁଁ ଆଣିକି ଦେଇଛି। ଏମାନେ ମତେ କହିଲେ, ତମେ ଆମ ପାଇଁ କାଉଣ୍ଟର ଯାଇକି ମଦ ନେଇ ଆସ, ଆଉ ତ ତମକୁ ଆମେ ଆମ ସାଙ୍ଗରେ ମଦ ପିଆଇବୁ ଆଉ ତମକୁ ତମ ପଇସା ବି ଦେଇଦେବୁ। ମୁଁ ଯାଇକି କାଉଣ୍ଟର ମଦ ନେଇକି ଆସିଲି, ମତେ ପିଏଇବା ତ ଦୂରର କଥା, ମତେ ମୋ ପଇସା ବି ଦେଲେନି। ଆଚ୍ଛା, ତାହେଲେ ଛୋଟ ଛୁଆକୁ ତୁ ମଦ ଆଣି ଦେଇଥିଲୁ?
ସେ କଥା କଣ କି, ଆମର ଗୋଟେ ଅଲଗା ଗୋଟେ ଡିଲ୍ ଗୋଟେ ହେଇଥିଲା।
ଝାଟିଆ, ଇଏ ଗୁଣ୍ଡାର ନିଶା ମୁଁ ଛଡାଉଛି, ଆଉ ତୁ ସେ ତିନିଟାକ ନିଶା ଛଡା।
ବାବା, ବାବା, ତମେ ଏଠି?
ଏବେ ଚିହ୍ନି ପାରୁଛୁଟି? ଏବେ ଚିହ୍ନି ପାରୁଛୁଟି ମୁଁ ବାପା ବୋଲି?